ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6। 5.6ରେ ଆମେ ଆଲୋଚନା କରିବା ସଦୃଶ ଓ ଅସଦୃଶ ଭଗ୍ନାଂଶ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେ ସବୁ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 5.6। ଦେଖ ପିଲାମାନେ, ଗୋଟେ ଭଗ୍ନାଂଶ ନେଲେ। ଦେଖ, 3 ବିଭକ୍ତକ 5, ଆଉ ଗୋଟେ ହେଲା ଆମର 4 ବିଭକ୍ତକ 5। ଦେଖ, ଦୁଇଟି ଭଗ୍ନାଂଶ। ଏଥିରେ କ'ଣ ଦେଖୁଛନ୍ତି? ଦେଖ, ଲବ 3 ହର 5, ଏଥିରେ ଲବ 4 ହର 5। ଏଠି ହର କ'ଣ ଅଛି ନା ସମାନ ଅଛି। ହର ସମାନ ଥିଲେ ତାକୁ କୁହନ୍ତି ସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଦ୍ୱୟର ହର ସମାନ ତାକୁ କୁହନ୍ତି ସଦୃଶ ଭଗ୍ନାଂଶ। ବୁଝିପାରିଲ? ମନେ କରିନେଲି ଗୋଟେ 2 ବିଭକ୍ତକ 3 ଆଉ ନେଲି 2 ବିଭକ୍ତକ 4। ଏଠାରେ କ'ଣ ଲକ୍ଷ୍ୟ କରୁଛନ୍ତି ଆମେ? ନା ଲବ 2 ଅଛି, ହର 2, ଲବ 2, ଏଥିରେ ମଧ୍ୟ ଭଗ୍ନାଂଶ ଲବ 2, ଦୁଇଟାଙ୍କ ଲବ ସମାନ। ଏହାକୁ ସଦୃଶ ଭଗ୍ନାଂଶ କୁହାଯିବ କି? ନା, ଏଇଟା ସଦୃଶ ଭଗ୍ନାଂଶ କୁହାଯିବ ନାହିଁ, କାରଣ ଆର ହର ସମାନ ନାହିଁ, ଲବ ସମାନ। ଲବ ସମାନ ଥିଲେ ସଦୃଶ ଭଗ୍ନାଂଶ ନୁହେଁ, ଏଟା କୁହନ୍ତି ଅସଦୃଶ। ଏଟା କ'ଣ କୁହନ୍ତି? ଅସଦୃଶ। ବୁଝିପାରିଲ? ଯେଉଁ ଭଗ୍ନାଂଶର ହର ଯେ ସମାନ ତାକୁ ସଦୃଶ, ଲବ ସମାନ ହେଲେ ସଦୃଶ ନୁହେଁ। ବର୍ତ୍ତମାନ ଆର କେତେ ସଦୃଶ ଭଗ୍ନାଂଶ ନେଇପାରିବେ? ଦେଖ, 3 ବିଭକ୍ତକ 10, 4 ବିଭକ୍ତକ 10, 8 ବିଭକ୍ତକ 10, ଏସବୁ ହର ସବୁ ସମାନ, ଏହାକୁ କୁହନ୍ତି ସଦୃଶ ଭଗ୍ନାଂଶ। ବୁଝିପାରିଲ? ବର୍ତ୍ତମାନ ସଦୃଶ ଏବଂ ଅସଦୃଶ ଭଗ୍ନାଂଶ ଜାଣିପାରିଲେ। ଏହାପରେ ଆମେ ଜାଣିବା ବଡ଼ ସାନ ବା ତୁଳନା କରିବା। କ'ଣ କରିବା? ତୁଳନା କରିବା। ଦେଖ, ଏଠାରେ 3 ବିଭକ୍ତକ 5, ଗୋଟେ 4 ବିଭକ୍ତକ 5 ଅଛି। ଏଟା ସାନ କିଏ, ବଡ଼ କିଏ? ନା ଗୋଟେ ଜିନିଷ ଅଛି, 5 ଭାଗ କରିକି 3 ଭାଗ ନେବା, ସେ 5 ଭାଗ କରି 4 ଭାଗ ନେବା, ତାହେଲେ ବଡ଼ କିଏ ହେବ? 4 ଭାଗଟା ବଡ଼। ସମାନ ଭାଗ କରିକି ଯଦି ଅଧିକ ନେବା, ତାହେଲେ ଆମର କ'ଣ ହେବ? ବଡ଼ 4 ହେବ, ସାନ ହେବ 3। ତାହେଲେ ଭଗ୍ନା ସାନ ବଡ଼ କେମିତି ହେଲା? 3 ବିଭକ୍ତକ 5, 4 ବିଭକ୍ତକ 5ରେ ସାନ ଯୁଆଡ଼େ ମୁନ ସିଆଡ଼େ ମୁଁ କହିଛି, ଏପଟେ ସାନ ସାନ, ଏ ଚିନ୍ତା ଚିହ୍ନ କଲେ କ'ଣ ହେବ? 3 ବିଭକ୍ତକ 5 ସାନ, 4 ବିଭକ୍ତକ 5 ବଡ଼। ବର୍ତ୍ତମାନ ଏଠି 3 ବିଭକ୍ତକ 10, 4 ବିଭକ୍ତକ 10, 8 ବିଭକ୍ତ ସାନ କିଏ ସବୁଠାରୁ? ହର ସମାନ ଅଛି। ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥାଇ ଲବ ସାନ, ତାଠୁ ସାନ, ତାଠୁ ତାପରେ ବଡ଼। ଯଦି ହର ସମାନ ଥାଇ ଯେଉଁ ଭଗ୍ନାଂଶ ଲବ ସବୁଠୁ ବଡ଼ଟା ବଡ଼ ଭଗ୍ନାଂଶ, ହର ଥିଲେ ସାନ ଭଗ୍ନାଂଶ, ଏଭଳି ସାନ ବଡ଼ ଆମେ ବାଛିପାରିବା। ତାହେଲେ ଦୁଇଟା ସଂଖ୍ୟା ହେଉ କିମ୍ବା ତିନିଟା ସଂଖ୍ୟା ହେଉ, ସମାନ ହର ଥିଲେ ଆମେ ସାନ ବଡ଼ ବାଛିପାରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ ରହିଛି 1 ନମ୍ବର କଲେ 7 ବିଭକ୍ତ 10, 8 ବିଭକ୍ତ 10। ତୁଳନା କରିବା ଅର୍ଥ ସାନ ବଡ଼ ବାଛିବା। ଆଜି ସାନ କିଏ, ବଡ଼ କିଏ? ନା ହର ଆମର ସମାନ ରହିଛି, ଲବ ସାନ ଥିଲେ ସାନ ଆଉ ଲବ ବଡ଼ ଥିଲେ ବଡ଼। ଏଇଟା ସାନ ଆମର ହେଉଛି ସାନ, ହର ସମାନ ଥିଲେ ତ ଅତଏବ ଯେହେତୁ ଆମେ କ'ଣ କରୁଛନ୍ତି ନା 7 ସାନ 8 ଠାରୁ। ଖ ନମ୍ବର 11 26, 15 26, ହର ସମାନ ଅଛି, ସାନ କେଉଁଟା? 11, ବଡ଼ ହେଉଛି 15। ସାନ ଯୁଆଡ଼େ ମୁନ, ଯଦି 11ଟା ସାନ, ଟୋଟାଲ୍ ଭଗ୍ନାଂଶଟା ବି ସାନ। ଏ ଯଦି 11 ଲବ ସାନ ହେଲା, ଟୋଟାଲ୍ ଭଗ୍ନାଂଶ ବି 11 26 ବି ସାନ ହେଲା। ଚିହ୍ନ ଦେଇଦେଲେ, କାରଣ 11 ହେଉଛି ସାନ 15 ଠାରୁ। ଗ ନମ୍ବର 8 12 ବିଭକ୍ତକ 105, 8 ବିଭକ୍ତକ 105। ଦେଖ, 105 105, ଆଉ ଲବ 12 ଅଛି, ଏଥିରେ 8 ଅଛି। ଏଇଟା ସାନ, ଏଇଟା ବଡ଼। ଟୋଟାଲ୍ ବଡ଼ ଭଗ୍ନାଂଶ 12 ବିଭକ୍ତ 105, ସାନ ଭଗ୍ନାଂଶ 8 ବିଭକ୍ତ 105। ସାନ ଯୁଆଡ଼େ ମୁନ ସିଆଡ଼େ ଏମ୍ ଚିହ୍ନ କରିଥିଲେ। ଅତଏବ ବୁଝିପାରିଲ ଏବେ? 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ ଅର୍ଥ ତିନୋଟି ଭଗ୍ନାଂଶ ଦେଇଛି। ଉର୍ଦ୍ଧ୍ୱ ଅର୍ଥ ବଢ଼ି ବଢ଼ିକା ଯିବ, ଉପରକୁ ବଢ଼ି ବଢ଼ିକା ଯିବ। ପ୍ରଥମେ ସାନ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ବାଛି ବାଛିକା ଯିବା। ବର୍ତ୍ତମାନ କ 1 ବିଭକ୍ତକ 8 ଅଛି, 5 ବିଭକ୍ତକ 8 ଅଛି, 3 ବିଭକ୍ତକ 8 ଅଛି, ହର ସମାନ ଅଛି। ସବୁଠୁ ସାନ କିଏ ହେଲା? 1। ତାଠୁ ଟିକେ ବଡ଼ ହେଲା 3, ତାଠୁ ବଡ଼ ଟିକେ ହେଲା 5। ଯେଉଁ ଲବ ବଡ଼ ହେଲା ସେ ଭଗ୍ନାଂଶଟା ବି ବଡ଼, ଯେଉଁ ଲବ ସାନ ହେଲା ସେ ଭଗ୍ନାଂଶ ସାନ। ଆମେ ଏଇଭଳି ଲେଖିନେବା। ଦେଖ ତ, ସାନ ହେଲା 1 ବିଭକ୍ତକ 8, ତାଠୁ ଟିକେ ବଡ଼ ହେଲା 3 ବିଭକ୍ତକ 8, ତାଠୁ ଟିକେ ବଡ଼ ଉର୍ଦ୍ଧ୍ୱକ୍ରମ ଲେଖୁଛନ୍ତି 5 ବିଭକ୍ତକ 8, କାରଣ 1ଟା ସବୁଠୁ ସାନ, ତାଠୁ ଟିକେ, ତାଠୁ ଟିକେ ହେଉଛି ଆମର 5। ଖ ନମ୍ବର, ଖ ଲେଖିଦେଇଛି 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ। ଉର୍ଦ୍ଧ୍ୱକ୍ରମ ସଜାଇ ସବୁଠୁ ସାନ, ହର ସମାନ ଅଛି, ସବୁଠୁ ସାନ କିଏ ହେଲା? 5। ଟୋଟାଲ୍ 5 ବିଭକ୍ତ 17ଟା ହିଁ ଆମର ସାନ। ତାର ଟିକେ ବଡ଼ କିଏ ହେଲା? 10। ଟୋଟାଲ୍ ଭଗ୍ନା 10 ବିଭକ୍ତକ 17 ମଧ୍ୟ ହେଲା, ତାପରେ ଟିକେ ବଡ଼।
ତାପରେ କିଏ ରହିବ? ତାପରେ ଟିକେ ସବୁଠୁ ବଡ଼ ହେଉଛି 12। ଟୋଟାଲ୍ ଭଗ୍ନାଂଶ 12 ବିଭକ୍ତ 17, ସବୁଠୁ ବଡ଼ 12 ବିଭକ୍ତକ 17। ଅତଏବ 5, 10 ଆଉ 12। ସଂଖ୍ୟା ବଡ଼ ଯେହେତୁ ହର ଆମର ହର ସମାନ ଅଛି, ତେବେ ସେ ଅନୁସାରେ ଭଗ୍ନାଂଶ ଗୁଡ଼ିକ ସାନ ବଡ଼ ବାଛି ହେଲେ। ବର୍ତ୍ତମାନ 2 ନମ୍ବର ସରିଗଲା। 3 ନମ୍ବର। 3 ନମ୍ବର ରହିଛି ଅଧଃ କ୍ରମ ସଜାଇଲେ। ଅଧ ଅର୍ଥ ତଳୁ ଖସି ଖସିକି ଆସିବ। ଅର୍ଥ ପ୍ରଥମେ ବଡ଼ ଲେଖିବା, ତାପରେ ସାନ, ତାପରେ ଟିକେ ସାନ, ତାପରେ ଟିକେ ସାନ। ସବୁଠୁ ବଡ଼ ଲେଖିବା। ଏଠି ହର ସମାନ ଯେହେତୁ ଅଛି, ସବୁଠୁ ବଡ଼ ଭଗ୍ନାଂଶ ପାଇଯିବା। ସବୁଠୁ ବଡ଼ ଭଗ୍ନାଂଶ କିଏ? 1 ଅଛି, 11 ଅଛି, 3 ଅଛି। ବଡ଼ କିଏ? 11। ଯେହେତୁ 11 ବଡ଼, 11 ବିଭକ୍ତ 5ଟା ହିଁ ବଡ଼। ତାର ଟିକେ ହେଲା 3 ବିଭକ୍ତକ 5, ତାପରେ 1 ବିଭକ୍ତକ 5 ସବୁଠାରୁ ସାନ। ଏବେ ଏଇଭଳି ଲେଖିନେବା। ଦେଖ, 3 ନମ୍ବର ଭଗ୍ନାଂଶ ଲେଖିଦେଇଛି 1 ବିଭକ୍ତ 5, 11 ବିଭକ୍ତ 5, 3। ଅର୍ଦ୍ଧ କ୍ରମ ସଜାଡ଼ିବା। ଅର୍ଦ୍ଧ ଅର୍ଥ ସବୁଠୁ ବଡ଼ ବାଛିବା। ସବୁଠୁ ବଡ଼ କିଏ? ଦେହରେ ହର ସମାନ ଅଛି, 3 ବିଭକ୍ତକ 5। ସବୁଠୁ ବଡ଼ ହେଲା ଆମର, ସବୁଠୁ ବଡ଼ ବାଛି 11 ବିଭକ୍ତକ 5 ବଡ଼ ରହିଲା। ତାପରେ ଆମର ରହୁଛି 3 ବିଭକ୍ତକ 5, ତା ସବୁ ସାନ ହେଲା ଆମର 1 ବିଭକ୍ତକ 5। କାରଣ ଆମର 11 ବଡ଼ ହେଉଛି 3 ଠାରୁ, 3 ବଡ଼ ହେଉଛି 1 ଠାରୁ। ଖ ନମ୍ବର ଦେଖିନିଅ। ଆମର 4 ବିଭକ୍ତକ 13, 1 ବିଭକ୍ତକ 13, 15 ବିଭକ୍ତକ 13। ଏହାକୁ ଅର୍ଦ୍ଧ କ୍ରମ ସଜାଡ଼ିବା। ହର ସମାନ ଅଛି। ହର ସମାନ ଥାଇ ଯେଉଁ ଭଗ୍ନାଂଶଟା ହେଲା ଲବ ବଡ଼ ହେଲା, ବଡ଼ ଭଗ୍ନାଂଶ। ଲବ ହେଲା କିଏ? 15। ଭଗ୍ନାଂଶ ଟୋଟାଲ ହେଲା ପରେ 15 ବିଭକ୍ତକ 13ଟା ହେଲା ବଡ଼। ତାଠୁ ଟିକେ ହେଲା 4 ବିଭକ୍ତକ 13, ତାଠୁ ଟିକେ ସାନ ହେଲା 1 ବିଭକ୍ତକ 13। ସବୁଠୁ ସାନ ହେଲା 1 ବିଭକ୍ତକ 13, ସବୁଠୁ ବଡ଼ ହେଲା 15 ବିଭକ୍ତକ 13। କାରଣ 15 ସବୁଠୁ ବଡ଼, ତାଠୁ ଟିକେ ସାନ ହେଲା 4, ତାଠୁ ଟିକେ ସାନ ହେଲା 1। ସବୁଠୁ ସାନ ହେଲା 1, ସେଥିପାଇଁ ଟୋଟାଲ୍ ଭଗ୍ନାଂଶଟା ଆମର ହେଲା ସାନ। ବର୍ତ୍ତମାନ 3 ନମ୍ବର ସରିଗଲା। ଏହା ସହିତ 5.6 ସରିଗଲା। ଭିଡ଼ିଓ ଦେଖିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।